ପହଲଗାମ ହମଲା ପରେ ଆତଙ୍କୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଭାରତୀୟ ସେନା ପକ୍ଷରୁ ଚାଲିଛି ଜୋରଦାର ଅପରେସନ। ଜମ୍ମୁ କାଶ୍ମୀରର ବାନ୍ଦିପୋରାରେ ଆତଙ୍କବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କୁ ଘେରି ରହିଛନ୍ତି। ଗୁଳି ବିନିମୟ ପରେ ସୁରକ୍ଷା ବାହିନୀ ଆତଙ୍କବାଦୀକୁ ଖୋଜିବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି, ଯେତେବେଳେ ଦୁଇ ଜଣ ସୈନିକ ଆହତ ହୋଇଛନ୍ତି। ଲସ୍କର ଏ ତୋଏବା ସଂଗଠନ ଜଣେ ଟପ୍ କମାଣ୍ଡର ନିହତ ହୋଇଛି। ସୁରକ୍ଷା ବାହିନୀ ଦ୍ୱାରା ଲସ୍କର ଆତଙ୍କବାଦୀ ଅଲତାଫ ଲାଲିକୁ ନିପାତ କରିଛନ୍ତି। ଶୁକ୍ରବାର ସକାଳୁ ବାନ୍ଦିପୋରାରେ ଏନକାଉଣ୍ଟର ଚାଲିଛି। ବାନ୍ଦିପୋରା ଜିଲ୍ଲାରେ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ପାଇବା ପରେ ସୁରକ୍ଷା ବାହିନୀ ସେଠାରେ ଘେରାବନ୍ଦୀ ଏବଂ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଚତୁର୍ଥ ଏନକାଉଣ୍ଟର। ପୂର୍ବରୁ ଏନକାଉଣ୍ଟରରେ ଜଣେ ସେନା ହବିଲଦାର ଶହୀଦ ହୋଇଥିଲେ। ଗତକାଲି ବାନ୍ଦିପୋରା ପୋଲିସ ଲସ୍କର ଏ ତୋଏବା ଚାରିଜଣ ଓଭରଗ୍ରାଉଣ୍ଡ ୱାର୍କରକୁ ଗିରଫ କରିଥିଲା। 22 ଏପ୍ରିଲରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଆତଙ୍କବାଦୀକୁ ଧରିବା ପାଇଁ ଅପରେସନ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।